ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଆଜ୍ଞା ନମସ୍କାର, ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନେତା ରାଜ୍ୟ। ଆକ୍ଚୁଆଲି ଆପଣମାନଙ୍କୁ ଡାକିବାର ରିଜିନ୍ ହେଲା, ଆମେ କିଛି ଦିନ ହେବ ଆମ ଭୁବନେଶ୍ୱର ଛାତି କହୁଥିବା ଏ ଯେଉଁ ଡମ୍ପିଂ ୱାର୍ଡ଼, ଆପଣ ଜାଣିଥିବେ, ଦାରୁଠେଙ୍ଗା ଲୋକ ଏକାଠି ହେଇକି ଡମ୍ପିଂ ୱାର୍ଡ଼କୁ ସେଠାରୁ ଉଠେଇଦେଲେ। ଇଏ ଭୁବନେଶ୍ୱର ଛାତି ଉପରେ ଡମ୍ପିଂ ୱାର୍ଡ଼ କରିଛନ୍ତି। ରାତି ଯାକ ଏ ପାଖରେ ଆମର 9 ନମ୍ବର, 11 ନମ୍ବର, 12 ନମ୍ବର ୱାର୍ଡ଼ ହେଉଛି ଯେଉଁ କଲୋନୀ ଗ୍ରାମ ଏଠି ରଙ୍ଗମାଟିଆ, ଗାଡ଼କଣ, ଡମଣା, ଭୋଟପଡ଼ା, କୌଣସି ଲୋକ ଶୋଇ ବସି ପାରୁନି। ଯେଉଁ ଦୁର୍ଗନ୍ଧ ଆପଣ ଦେଖିବେ, ସେ ଜାଗାକୁ ଯାଇକି ନାକରେ ତୁଳି ଦେଇକି ବି ଯାଇପାରୁନାହାନ୍ତି ଲୋକ, ଚୁଣ୍ଟା ଦେଇକି। ମୋର କହିବା କଥା ଯେ ଆଗକୁ କାହିଁକି ଗ୍ରାମବାସୀ ସ୍ତବ୍ଧ ହେଇକି ରହୁଛନ୍ତି, କ'ଣ ତାଙ୍କୁ ମିଳୁଛି ମୁଁ ବି ଜାଣିପାରୁନି। ଆ ଉପରେ ପ୍ରଶାସନ ବି କୌଣସି ପଦକ୍ଷେପ ନେଉନି। ଆଉ କ'ଣ ଆଗକୁ ହେବ ଦେଖୁଛନ୍ତି, ଗୋଟିଏ ଭାଇରସରେ ମହାମାରୀ ଏମିତି ଖେଳିଲା ଯେ ଦେଶ ଯାକ ଲୋକ କାନ୍ଦିଲେ। ବର୍ତ୍ତମାନ ଏଇ ଭାଇରସ ଯଦି ଆଗକୁ ଏମିତି କିଛି ହୁଏ, ତାହେଲେ ଏ ଗାଁ ଲୋକଙ୍କର ଅବସ୍ଥା କ'ଣ ହେବ? ପ୍ରଶାସନ ଆ ଉପରେ ପଦକ୍ଷେପ ନିଅନ୍ତୁ, ଅନୁରୋଧ। ଯଦି ଆ ସହିତ ମାନେ ପ୍ରଶାସନ କୌଣସି କଥା ନ ବୁଝିବେ, ତାହେଲେ ଆଗାମୀ ଦିନରେ ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସଦସ୍ୟ ଯେହେତୁ, କମ୍ୟୁନିଷ୍ଟ ପାର୍ଟି ରାଜରାସ୍ତାକୁ ଓହ୍ଲେଇବ। ମୁଁ ଆପଣଙ୍କ ମାଧ୍ୟମରେ ମୋର ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛି, ସେମାନେ ମୋ ସହିତ ଆସନ୍ତୁ, ଆଗକୁ ଆମେ ଲଢ଼େଇ କରିବୁ, ରାଜଧାନୀରୁ ଏ ଡମ୍ପିଂ ୱାର୍ଡ଼କୁ ଉଠେଇବୁ। ଯଦି ମାର୍କେଟରେ ଆପଣ ଚା ଟିକେ ପିଇବାକୁ ଯିବେ, ସେଠି ସ୍ମେଲ୍ ହେଉଛି, ଛିଡ଼ା ବି ଆପଣ ହେଇପାରିବେନି 2 ମିନିଟ୍ ପାଇଁ। ଇଏ କ'ଣ ହେଉଛି ଆଜ୍ଞା? ରାଜଧାନୀ ସ୍ମାର୍ଟ ସିଟି ନା ସ୍ମାର୍ଟ ସିଟି? ମୁଁ ତ ବୁଝିପାରୁନି ଏଇଟା ସ୍ମାର୍ଟ ସିଟି କି ସ୍ମାର୍ଟ ସିଟି। ମୁଁ ଭାବୁଛି ଏ ସ୍ମାର୍ଟ ସିଟି ଆଗକୁ ଯେଉଁ ଯେମିତି କହନ୍ତିନି ମରଣ ଯନ୍ତା ଖୋଳା ହେଇଛି, ତୁମେ ସବୁ ମରିବ। ସୈନିକ ସ୍କୁଲ ଆପଣ ଦେଖୁଥିବେ, ଯେଉଁଠୁ ପିଲା ତିଆରି ହେଉଛନ୍ତି ଆମର ଡିଫେନ୍ସ ପାଇଁ, ସେ ଜାଗାରେ ବି ସିଏ କେମିତି ସେ ପିଲା ପାଠ ପଢ଼ୁଥିବେ ଆପଣ ଥରେ ଗେଜ୍ କଲେ। ତ ଆ ପରେ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଜନସାଧାରଣ ବି ଆ ଉପରେ ପଦକ୍ଷେପ ନିଅନ୍ତୁ, ଯେମିତି ଭୁବନେଶ୍ୱରରୁ ଏ ଡମ୍ପିଂ ୱାର୍ଡ଼ ହଟାଯାଉ। ନହେଲେ ଆଜ୍ଞା ଆଗତ ଭବିଷ୍ୟତରେ ମୋତେ ଲାଗୁଛି ଯେ ଯେଉଁ ନଗଡ଼ା ପରିସ୍ଥିତି ଏଠାରେ ହେବ, ଏଠି ବି ବିକଳାଙ୍ଗ ଛୁଆ ଜନ୍ମ ହେବେ।
ମୋ ନାଁ ନବଘନ ସାହୁ, ମୁଁ ବୃତ୍ତିରେ ଜଣେ ଶିକ୍ଷକ। ଏଇ ଯେଉଁ ଅଳିଆ ଗଦା କଥା କୁହାଯାଉଛି, ଠିକ୍ ସନ୍ଧ୍ୟା ହେଲେ ଏକ ପ୍ରକାର ଗନ୍ଧ, ତାକୁ ତ ସୁଗନ୍ଧ କହିବେନି, ଗନ୍ଧ ଗୋଟେ ଏତେ ଜୋର ବ୍ୟାପୁଛି, ଏତେ ଜୋର ବ୍ୟାପୁଛି, ଆମେ ଘରେ ରହିପାରୁନି। ଆମଠାରୁ ବୋଧେ ସେ ଅଳିଆ ଗଦାଟା ପ୍ରାୟ 1.5 କିଲୋମିଟର ଦୂରରେ ଅଛି, କିନ୍ତୁ ଆମେ ଏଠି ରହିପାରୁନୁ। ସେଠି ଗୋଟେ ଏତେ ବଡ଼ ସ୍କୁଲ ଅଛି, ସୈନିକ ସ୍କୁଲ, ସାରା ଭାରତ ବର୍ଷରୁ ପିଲା ଆସି ପାଠ ପଢ଼ୁଛନ୍ତି, ସେମାନେ କିପରି ପଢ଼ୁଥିବେ ଦୁର୍ଗନ୍ଧରେ ବହୁତ କଷ୍ଟ ଲାଗୁଛି। କୁଣିଆ ମିତ୍ର ଘରକୁ ଯେତେବେଳେ ଆସିଯାଉଛନ୍ତି, ଏ 8 ଦିନ ହେଲା ବୋଧେ ଇଏ କାହିଁ ଦ୍ରୁତ ଗତିରେ ବଢ଼ି ଚାଲିଛି। କୁଣିଆ ମିତ୍ର ଯେତେବେଳେ ଘରକୁ ଆସିଯାଉଛନ୍ତି, ତାମାନେ ସିଏ ଯେଉଁ ନାକଟା ଟେକୁଛନ୍ତି, ଆମକୁ ଏତେ ସତିକି ଲାଗୁଛି ଆମର ସମ୍ମାନ ପୁରା ଗଲା। ଆମ ଗାଁକୁ କୁଣିଆ ଡାକିବାକୁ ଏଇନା ମାନେ ନିଜକୁ ଗୋଟେ ଖରାପ ଲାଗୁଛି। ସରକାରଙ୍କର କ'ଣ କେଜାଣି ମନସ୍ଥ। ତାପରେ ଇଏ ତ ଖରାଦିନ ଏତେ ଦୁର୍ଗନ୍ଧ, ଆର କିଛି ଦିନ ପରେ ଏଇନା ଆଉ 8 ଦିନ ପରେ ବର୍ଷା ଆସିବ, ଯେତେବେଳେ ବର୍ଷା ମାଡ଼ ହେବ ସେ ଦୁର୍ଗନ୍ଧ ଆଉ ଏଠି ବୋଧେ ଆମେ ରହିପାରିବୁନି। ସରକାର କ'ଣ କେଜାଣି ତାଙ୍କ ମନରେ ପ୍ଲାନ୍, ଆମକୁ ଏଠୁ ଉଠେଇବା ପାଇଁକି ପ୍ଲାନ୍ କରୁଛନ୍ତି ନା କ'ଣ? ବହୁତ ଥର ସରକାରଙ୍କୁ ଏ ବିଷୟରେ ଜଣା ହେଲାଣି, ଏ ଜାଗାରୁ ଅଳିଆ ଗଦାଟା ଉଠେଇକି ଗୋଟେ ସହରଠାରୁ ଦୂରରେ ରଖିଲେ ଅଳିଆ ଗଦା, ଅଳିଆ ତ ନିଶ୍ଚିନ୍ତ ବାହାରିବ, ଯେଉଁଠି ସମାଜ ଅଛି ଅଳିଆ ବାହାରିବ। ସରକାର ତାର ସଠିକ୍ ପରିଚାଳନା କଲେ ଲୋକମାନେ ଉପକୃତ ରହନ୍ତେ। ବର୍ତ୍ତମାନ ରହିବନି। ଆପଣ ଏବେ ଦିନବେଳା ଆସୁଛନ୍ତି, କମ୍ ରହୁଛି, ଆପଣ ସନ୍ଧ୍ୟାବେଳକୁ ଆସିଥାନ୍ତେ ଇଣ୍ଟରଭ୍ୟୁ କରିବା ପାଇଁ, ସନ୍ଧ୍ୟା ସମୟରେ ଆସିଥାନ୍ତେ, ଆପଣ ବି ନିଜେ ନାକରେ ମାସ୍କ ଲଗାଇବେ, କାରଣ ଏବେ ଏତେ ପରିମାଣରେ ସେ ଦୁର୍ଗନ୍ଧ ହେଉଛି, ବସି ହେଉନି। ମୁଁ ପିଲାଙ୍କୁ କିଛି ଯେତେବେଳେ ସନ୍ଧ୍ୟା ସମୟରେ ବସି ପଢ଼ଉଛି, ସେ ସମୟରେ ଆମେ ସମସ୍ତେ ନାକ ଟେକିକି ବସୁ। ବାହାରୁ ଯଦି କେଉଁ ପିଲା ଆସୁଛି, ସିଏ ବି ବହୁତ ହଇରାଣ ହେଉଛି। ତ ଏତିକି ସରକାର, ଆମ ମ୍ୟୁନିସିପାଲିଟି ହେଉ କିମ୍ବା ଆମ କର୍ପୋରେଟର ହେଉ, ଏମାନଙ୍କୁ ଏତିକି ଅନୁରୋଧ, ସେମାନେ ଯାହା କରିକି ଅଳିଆ ଗଦାକୁ ଏଠୁ ଉଠାନ୍ତୁ, ନହେଲେ ଏ ଦୁର୍ଗନ୍ଧ ବନ୍ଦ କରିବା ପାଇଁ ସେ କିଛି ପଦକ୍ଷେପ ନିଅନ୍ତୁ।
ମୋ ନାଁ ବେଣୁଧର ସାହୁ। ଆଜ୍ଞା, ଏଠି ଯେଉଁ ଏମିତି ହେଉଛି, ଏଟା କହୁଛନ୍ତି ଯେ smart city area, smart city area, ଏଟା ସ୍ମାର୍ଟ ସିଟି ଏରିଆ କି ଏରିଆ, ଏଟା ଟିକେ ପ୍ରଶାସନ ଟିକେ ଇନକ୍ୱାରି କରନ୍ତୁ ଏବଂ ଦେଖନ୍ତୁ। ଏ ଯେଉଁ ଅଳିଆ ଗଦା ପଡ଼ୁଛି, ଏ ଅଳିଆ ଗଦାରେ ରହି ହେଉନି, ଏମିତି ବାସ୍ନା ଯାହାଫଳରେ ହେଉଛି, ରୋଗ ବି ଧରୁଛି, ବହୁତ ଲୋକ ବି ରୋଗରେ ପରିଣତ ହେଉଛନ୍ତି। ତେଣୁ ମୋର ସରକାରଙ୍କୁ ଅନୁରୋଧ, ସରକାର ଏହା ଶୀଘ୍ର ଏହାର ପଦକ୍ଷେପ ନିଅନ୍ତୁ।
ମାନେ ଏତ ଦୁର୍ଗନ୍ଧ ହେଉଛି, ସୈନିକ ସ୍କୁଲରୁ ଷ୍ଟାର୍ଟ କରିକି ଏଇ ଗାଡ଼ାକୋନା আর ମଞ୍ଚେଶ୍ୱର ଏଇ ଡମନା ଏରିଆର ଭେତରେ ଏଇ ଯେ ଡାମ୍ପିଂ ହେଉଛି, ସେଇ ପାଇଁ ଆମେ କହୁছি। আমার কয়ার মানে ଉଦ୍ଦେଶ୍ୟ ହେଉଛି ଯେ ସୈନିକ ସ୍କୁলে ଏତ ପିଲା ଏତ ପିଲାମାନେ ତାର ଭିତରେ ମୋର ଗୋଟେ ପିଲା ଅଛି, আর মোর ପିଲାକୁ ମୁଁ ଛାଡ଼ାଇକେ ନେଇକେ ପଳାଇ ଆସିଛି। ତାର କାରଣ ହେଉଛି ଯେ ଏତ ଗନ୍ଧ, ଏତ ଦୁର୍ଗନ୍ଧ, ସେଇ ପାଇଁ ଆମେ ସେଠି ରହିପାରିଲାম ନାହିଁ। ତାର ଉପରେ ସେଇ ଯେ ଟର୍ଚର ହେଉଛି ଟିଚରେর, ସେଇ ଟର୍ଚର ପିଲା କ୍ଲିୟର ଶୋଇପାରିଲନି। ସେଇ ପାଇଁ ଆମେ ଏଇ ବିଏମସି ଆର୍ ରାଜ୍ୟ ଗଭର୍ଣ୍ଣମେଣ୍ଟ ତାର ଉପରେ ଆମେ ଟୋଟାଲି ଭରସା ଅଛି ଯେ ସେଇ ଆମର ପ୍ରୋବ୍ଲେମଟା ସେ ଟୋଟାଲି କ୍ଲିୟର କରିକି ଆମକେ ସେ ଜଣାଇ ଦେବେ।